ଆମ ଭାରତୀୟ ସଂସ୍କୃତିରେ ସ୍ୱସ୍ତିକ ଚିହ୍ନକୁ ଖୁବ୍ ଶୁଭ ବୋଲି କୁହାଯାଇଥାଏ। ସ୍ୱସ୍ତିକ ଚିହ୍ନକୁ ମଙ୍ଗଳ କାମନାର ପ୍ରତୀକ ବୋଲି କୁହାଯାଇଥାଏ। ଯେତେବେଳେ ଆମେ କୌଣସି ଶୁଭ କାର୍ଯ୍ୟ କରିଥାଉ, ତା ପୂର୍ବରୁ ସ୍ୱସ୍ତିକ ଚିହ୍ନ ଅଙ୍କିତ କରିଥାଉ। ସ୍ୱସ୍ତିକର ପ୍ରକୃତ ଅର୍ଥ ହେଉଛି ମଙ୍ଗଳ କାମନାକାରୀ। ସ୍ୱସ୍ତିକ ଚିହ୍ନକୁ କେବଳ ହିନ୍ଦୁ ଧର୍ମ ନୁହେଁ, ସମସ୍ତ ଧର୍ମରେ ପବିତ୍ର ବୋଲି ଗ୍ରହଣ କରାଯାଇଥାଏ। ସ୍ୱସ୍ତିର ଅର୍ଥ ହେଉଛି କଲ୍ୟାଣ ବା ମଙ୍ଗଳ। ସେହିଭଳି ସ୍ୱସ୍ତିକର ଅର୍ଥ ଯିଏ କଲ୍ୟାଣ ବା ମଙ୍ଗଳ କରିଥାନ୍ତି। ସ୍ୱସ୍ତିକ ଏକ ବିଶେଷ ଚିହ୍ନ, ଯାହା କୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ତିଆରି କରାଯାଇଥାଏ। କୁହାଯାଏ, ଏହା ଚାରି ଦିଗରୁ ଶୁଭ ଓ ମଙ୍ଗଳକୁ ଆକର୍ଷିତ କରିଥାଏ। ଏହାକୁ ମଧ୍ୟ ଭଗବାନ ଗଣେଶଙ୍କ ରୂପ ବୋଲି କୁହାଯାଇଥାଏ। ପୁରାଣ ଅନୁସାରେ ଏହାକୁ ଅଙ୍କନ କରିବା ଦ୍ୱାରା ସମ୍ପୂର୍ଣ୍ଣତା, ସମୃଦ୍ଧି ଓ ଏକାଗ୍ରତା ପ୍ରାପ୍ତ ହୋଇଥାଏ। ଯେଉଁ ପୂଜା ଉପାସନାରେ ସ୍ୱସ୍ତିକର ପ୍ରୟୋଗ ହୋଇନଥାଏ, ସେହି ପୂଜା ବହୁତ ସମୟ ପର୍ଯ୍ୟନ୍ତ ପ୍ରଭାବଶାଳୀ ହୋଇପାରିନଥାଏ। ସ୍ୱସ୍ତିକ ଚିହ୍ନରେ ସୁଖ ସମୃଦ୍ଧିର ବାସ ହୋଇଥାଏ। ଯେଉଁ ଘରେ ସ୍ୱସ୍ତିକ ଚିହ୍ନ ଲଗାଯାଇଥାଏ, ସେଠାରେ ସୁଖ ସମୃଦ୍ଧିର ବାସ ହୋଇଥାଏ ଓ ଧନଧାନ୍ୟରେ ଘର ପୂରି ଉଠିଥାଏ। ଘରର ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ ଲଗାଇବା ଶୁଭ ଅଟେ। କୁହାଯାଏ ଯେ ଯେଉଁ ଘରର ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ ଚିହ୍ନ ହୋଇଥାଏ, ସେଠାରେ ଦେବାଦେବୀଙ୍କ ବାସ ହୋଇଥାଏ। ଯଦି ଆପଣଙ୍କ ବୈବାହିକ ଜୀବନରେ ଅନେକ ସମସ୍ୟା ଦେଖାଦେଉଛି, ତେବେ ହଳଦୀରେ ଠାକୁର ଘରେ ସ୍ୱସ୍ତିକ ଚିହ୍ନ କରନ୍ତୁ। ଯଦି ଘରର ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ ଚିହ୍ନ ହୋଇଥାଏ, ତେବେ ପିତୃପୁରୁଷଙ୍କ କୃପାଲାଭ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।